Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ଖବର ଆସିଅଛି। ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗିଛି। ପ୍ରମୁଖ ସ୍ଥାନରେ ପାରଦ 41 ଡିଗ୍ରୀ ପାର କରିଛି। ଏହାପରେ କିଛି ପଡ଼ୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଏପ୍ରିଲ ମାସ 5 ଓ 6 ତାରିଖ ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ଏହାପରେ ଏପ୍ରିଲ ମାସ 7 ତାରିଖ ଦିନ କେତେକ ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହାରି ମଧ୍ୟରେ ଏପ୍ରିଲ ମାସ 7 ତାରିଖ ଦିନ ଘୂର୍ଣ୍ଣିବଳୟର ଆଂଶିକ ପ୍ରଭାବ ଦକ୍ଷିଣ ଭାଗରେ ପଡ଼ୁଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ମିଳିବନି 17ତମ ପିଏମ୍ କିଷାନ ଟଙ୍କା। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ତେବେ ବର୍ତ୍ତମାନ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବା ପାଇଁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ତେବେ ଯାଇ ଆପଣ 17ତମ ପିଏମ୍ କିଷାନ ଟଙ୍କା ପାଇପାରିବେ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସରକାର ଦେବେ 5000 ଟଙ୍କା। କୃଷି ପ୍ରଧାନ ଦେଶ ହେଉଛି ଭାରତ। ତେଣୁ ସମସ୍ତ ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟ କରାଯାଉଛି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ପ୍ରତି ମାସରେ 5000 ଟଙ୍କା ଯୋଗାଇ ଦେବେ ସରକାର। ତେବେ ଏହି ଟଙ୍କା 60 ବର୍ଷ ପରେ ଚାଷୀମାନେ ପାଇପାରିବେ। ପ୍ରତି ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ତେବେ ଏହି ଯୋଜନାରେ ଚାଷୀ ଭାଇମାନେ ମାସକୁ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାର ପଞ୍ଜୀକୃତ କରିସାରିଛନ୍ତି। ତେବେ ଏହି ଯୋଜନାଟି ଗ୍ରାମାଞ୍ଚଳର କ୍ଷୁଦ୍ର ଚାଷୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ସାମିଲ ହେବା ପାଇଁ 18ରୁ 40 ବର୍ଷ ବୟସ ନିହାତି ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର ଆସିଅଛି। ରିପୋର୍ଟ ଅନୁଯାୟୀ ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ତେବେ ଚାଲନ୍ତୁ ଜାଣିନେବା ଏଲପିଜି ସିଲିଣ୍ଡରର ନୂଆ ନିୟମ କ'ଣ ରହିଛି। ଯଦି ଆପଣ ଗୋଟିଏ ମାସରେ ଦୁଇଟି ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ନେଇଛନ୍ତି, ତେବେ ଆପଣ ତୃତୀୟ ସିଲିଣ୍ଡର ପାଇପାରିବେ ନାହିଁ ବୋଲି ବଡ଼ ନିୟମ ପରିବର୍ତ୍ତନ ହୋଇଅଛି। ଯଦି ଦୁଇଟିରୁ ଅଧିକ ସିଲିଣ୍ଡର ବ୍ୟବହାର କରିବେ, ତେବେ ଆପଣଙ୍କୁ ଅଣ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ପାଣି ପିଇବାକୁ ନେଇ ବାଜିବ ଘଣ୍ଟି। ଏଣିକି ସ୍କୁଲରେ ପିଲାମାନେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଘଣ୍ଟି ବାଜିବ। ଜଳବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରତ୍ୟେକ ଦିନ କ୍ଲାସ୍ ସମୟରେ ତିନିଥର ଜଳବିରତି ପାଇଁ ଘଣ୍ଟି ବାଜିବ। ସୂଚନା ଅନୁଯାୟୀ ସକାଳ 8ଟା 30ରେ ଥରେ, 10ଟାରେ ଥରେ ଏବଂ 11ଟାରେ ଥରେ ପାଣି ପିଇବା ପାଇଁ ଘଣ୍ଟି ବାଜିବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ 4 ଦିନ ଛୁଟି ମିଳିବ। ତେବେ କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଉ କେତୋଟି ଦିନ ପରେ ନିର୍ବାଚନର ବିଗୁଲ ଆରମ୍ଭ ହୋଇଯିବ। ତେବେ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି ଚାରୋଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀମାନଙ୍କୁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲେବର କାର୍ଡ ଥିଲେ ମିଳିବ 1000 ଟଙ୍କା। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର।
ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଲୋକ ଜାଣିନଥିବାରୁ ଲାଭ ଉଠାଇ ପାରୁନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000 ଟଙ୍କାରୁ 3500 ଟଙ୍କା ପ୍ରଦାନ କରିବେ ସରକାର। ତେବେ ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ଜାଣିନେବା। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ମିଳିବ। ତେବେ ଲେବର କାର୍ଡ଼ ପାଇବାକୁ ହେଲେ ସଂଶୋଧନ ବିଭାଗର ୱେବସାଇଟରେ ଭିଜିଟ୍ କରିବା ପାଇଁ ପଡ଼ିବ। ଲେବର କାର୍ଡ଼ର ଏକ ବର୍ଷ ପୂରଣ ହେବା ପରେ 3500 ଟଙ୍କା ପ୍ରଦାନ କରିବେ ସରକାର। ସେହିଭଳି ଘର ତିଆରି କରିବା ପାଇଁ 20,000 ଟଙ୍କା ପ୍ରଦାନ କରିବେ ସରକାର। ତେବେ ଆପଣଙ୍କ 3 ବର୍ଷ ଲେବର କାର୍ଡ଼ ପୂରଣ ହୋଇଥିବା ଦରକାର। ଖାଲି ସେତିକି ନୁହେଁ, ଚିକିତ୍ସା ସହାୟତା ବାବଦରେ 3000 ଟଙ୍କା ଦେବେ ସରକାର ବୋଲି ଘୋଷଣା କରିଛନ୍ତି। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣ ଜଣେ ବିହାର ବାସିନ୍ଦା ନିହାତି ହୋଇଥିବା ଆବଶ୍ୟକ। ତେବେ ଯାଇ ଆପଣ ଏହି ଲେବର କାର୍ଡ଼ରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ବିଷଧର ସାପକୁ ଭରସା କରିବେ କିନ୍ତୁ ବିଜେପିକୁ ନୁହଁ ବୋଲି ମମତା ବାନାର୍ଜୀ ବର୍ଷି ପଡ଼ିଲେ। କୁଚବିହାର ସମାବେଶରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ତେବେ ମମତା ବାନାର୍ଜୀ କହିଛନ୍ତି ଯେ ଯେତେବେଳେ ତୁମେ ତୁମର ବିଜୟ ବିଷୟରେ ଏତେ ଆତ୍ମବିଶ୍ୱାସୀ ଯେ ତୁମେ ଜିତିବ ବୋଲି, ତୁମେ କାହିଁକି ରେଡ୍ କରୁଛ? ମମତା ବାନାର୍ଜୀ ପୁଣି କହିଛନ୍ତି ଯେ ବିଜେପି ଆପଣମାନଙ୍କୁ ଆବାସ ଯୋଜନା ପାଇଁ ପୁନର୍ବାର ନାମ ପଞ୍ଜୀକରଣ କରିବା ପାଇଁ କହୁଛି। କାହିଁକି କହୁଛି ନା ବାସ୍ତବରେ ବିଜେପି ନାମାଙ୍କନ ଚାହୁଁଛନ୍ତି। ସେ କହିଛନ୍ତି ଯେ ଆପଣ ଏକ ବିଷାକ୍ତ ସାପ ଉପରେ ବିଶ୍ୱାସ କରିବେ, କିନ୍ତୁ ବିଜେପି ଉପରେ କରନ୍ତୁ ନାହିଁ। ବିଜେପି ଦେଶକୁ ନଷ୍ଟ କରିଦେଉଛି ବୋଲି ମମତା ବାନାର୍ଜୀ ନିଜର ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ ଜୁନିୟର ଇଞ୍ଜିନିୟରିଂ ପଦ। କେନ୍ଦ୍ର ସରକାର ବିଭିନ୍ନ ବିଭାଗର 968ଟି ପଦବୀ ପୂରଣ ପାଇଁ ଏସ୍ଏସ୍ବି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଯୁବକ ଓ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟାଟି ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ ମାସ 18 ତାରିଖ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ, ସେହି ପ୍ରାର୍ଥୀମାନେ ଏସ୍ଏସ୍ସିର ୱେବସାଇଟରେ ଯାଇ ଆବେଦନ କରିପାରିବେ।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।